ପହଲଗାମ ଆତଙ୍କବାଦୀ ଆକ୍ରମଣର ବଦଲା ଅପରେସନ ସିନ୍ଦୁର। 15 ଦିନ ଭିତରେ ଆତଙ୍କୀ ହମଲାର ବଦଲା ନେଇଛି ଭାରତ। ମଙ୍ଗଳବାର ରାତି ପ୍ରାୟ 1:30 ବେଳେ ଭାରତୀୟ ସୁରକ୍ଷା ବଳ ପାକିସ୍ତାନ ଏବଂ ପିଓକେର ଆତଙ୍କବାଦୀ କ୍ୟାମ୍ପ ଉପରେ କରିଛନ୍ତି ଏୟାର ଷ୍ଟ୍ରାଇକ୍। ପାକିସ୍ତାନର 100 କିଲୋମିଟର ଭିତରେ ଥିବା ଚାରୋଟି ଆତଙ୍କୀ ଠିକଣାକୁ ଟାର୍ଗେଟ କରାଯାଇଛି ତ ଧ୍ୱସ୍ତ ହୋଇଯାଇଛି ପିଓକେର ପାଞ୍ଚ କ୍ୟାମ୍ପ। ପୁରା ଅପରେସନର ନାଁ ରଖାଯାଇଛି ଅପରେସନ ସିନ୍ଦୁର। ଭାରତୀୟ ସେନା ଏହି ଅପରେସନର ଆତଙ୍କବାଦୀ ସଂଗଠନ ଜୈଶ ଏ ମହମ୍ମଦ ଏବଂ ଲସ୍କର ଏ ତୋଇବାର ଆଡ୍ଡା ମାଟିରେ ମିଶାଇ ଦେଇଛି। କେବଳ ପହଲଗାମ ହମଲା ନୁହେଁ, ପୂର୍ବରୁ ଭାରତ ଉପରେ ହୋଇଥିବା ବିଭିନ୍ନ ଆତଙ୍କବାଦୀ ଆକ୍ରମଣର ହିସାବ ନିକାଶ କରିଛି ଭାରତ। ପହଲଗାମ ଆକ୍ରମଣ ପରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦ ଉପରେ କଡ଼ା ପ୍ରହାର ପାଇଁ ପ୍ରସ୍ତୁତି ଚାଲିଥିଲା। କୂଟନୈତିକ ସ୍ତରରେ ପାକିସ୍ତାନକୁ ଲଗାତାର ଝଟକା ଦେଇ ଚାଲିଥିଲା ଭାରତ। ତେବେ ସେନା ଆକ୍ସନ ପାଇଁ ପ୍ରସ୍ତୁତି ଗୋପନୀୟ ଭାବେ କରିଥିଲା। ଅପରେସନ ପୂର୍ବରୁ ପାକିସ୍ତାନର ସମସ୍ତ ଆତଙ୍କବାଦୀ ଆଡ୍ଡାର ଲୋକେସନ ଚିହ୍ନଟ କରିଥିଲା ଭାରତର ଗୁଇନ୍ଦା ସଂସ୍ଥା ର। ଆଉ ଏହାପରେ ମଙ୍ଗଳବାର ବିଳମ୍ବିତ ରାତିରେ ଆରମ୍ଭ ହୋଇଯାଇଥିଲା ଅପରେସନ ସିନ୍ଦୁର। ହେମର ଏବଂ ସ୍କାଲ୍ପ ମିସାଇଲ ସହ ଏୟାରବେସ୍ରୁ ଉଡ଼ାଣ ଭରିଥିଲା ରାଫେଲ ଫାଇଟର ଜେଟ୍ସ। ଏହାପରେ ପୂର୍ବ ନିର୍ଦ୍ଧାରିତ ଲୋକେସନକୁ ଟାର୍ଗେଟ କରାଯାଇଥିଲା। ଏୟାର ଷ୍ଟ୍ରାଇକ୍ରେ 90ରୁ ଅଧିକ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ପହଲଗାମ ଆକ୍ରମଣ ପାଇଁ ନିଜକୁ ଦାୟୀ କରିଥିଲା ଲସ୍କରର ମୁଖା କୁହାଯାଉଥିବା ଆତଙ୍କବାଦୀ ସଂଗଠନ ଟିଆର୍ଏଫ୍। ଭାରତ ଉପରେ ହୋଇଥିବା ଅନ୍ୟ ଆତଙ୍କବାଦୀ ଆକ୍ରମଣରେ ହିଜବୁଲ ମୁଜାହିଦିନ ସହ ଲସ୍କର ଓ ଜୈଶର ହାତ ରହିଆସିଛି। ଏହାକୁ ଆଖି ଆଗରେ ରଖି ବାହାବଲପୁର ସ୍ଥିତ ଜୈଶର ହେଡକ୍ୱାର୍ଟର ମର୍କାଜ ସୁଭାନ ଅଲ୍ଲାହ, ଲସ୍କରର କ୍ୟାମ୍ପ ମୁରିଦକେ, ମେହମୁନା ସ୍ଥିତ ହିଜବୁଲର ଟ୍ରେନିଂ କ୍ୟାମ୍ପ, ବର୍ନାଲାର ଆତଙ୍କୀ ଆଡ୍ଡା କୋଟଲି, ସରଜାନ କ୍ୟାମ୍ପ, ବିଲାଲ କ୍ୟାମ୍ପ ଗୁଲପୁର ଏବଂ ଲସ୍କରର କ୍ୟାମ୍ପ ସୱାଇ ଭଳି ଆତଙ୍କୀ କ୍ୟାମ୍ପକୁ ଏୟାର ଷ୍ଟ୍ରାଇକ୍ରେ ଟାର୍ଗେଟ କରାଯାଇଥିଲା। ଲସ୍କରର ସାତଟି ଏବଂ ଜୈଶର ଦୁଇଟି କ୍ୟାମ୍ପ ଧ୍ୱସ୍ତ କରିଦିଆଯାଇଛି। ଭାରତୀୟ ସେନା ସୀମା ପାର ନ କରି ମିସାଇଲ ମାଡ଼ କରିଛି। ତିନି ତିନିଟି ଯୁଦ୍ଧରେ ପାକିସ୍ତାନକୁ ମାତ୍ ଦେଇସାରିଛି ଭାରତୀୟ ସେନା। ଏହାପରେ ଏୟାର ଷ୍ଟ୍ରାଇକ୍ ଓ ସର୍ଜିକାଲ ଷ୍ଟ୍ରାଇକ୍ ଦ୍ୱାରା ଆତଙ୍କୀ ଆଡ୍ଡା ବି ପୂର୍ବରୁ ମାଟିରେ ମିଶାଇଛି ଭାରତ। ତେବେ ଅପରେସନ ସିନ୍ଦୁରରେ ଭାରତୀୟ ସେନା ପାକିସ୍ତାନର 100 କିଲୋମିଟର ଭିତରେ ପୁରା ସିଧାସଳଖ ପ୍ରହାର କରିଛି। ପୂର୍ବରୁ କେବଳ ପିଓକେରେ ଥିବା ଆତଙ୍କୀ ଆଡ୍ଡାକୁ ଟାର୍ଗେଟ କରାଯାଇଥିଲା। ତେବେ ପହଲଗାମ ଆକ୍ରମଣର 15 ଦିନ ପରେ ଏହି ଜବାବୀ କାର୍ଯ୍ୟାନୁଷ୍ଠାନ ଅଧିକ ଘାତକ ଓ ବ୍ୟାପକ ହୋଇଛି। ଅପରେସନ ସିନ୍ଦୁରରେ କେବଳ ଆତଙ୍କୀ ଠିକଣାକୁ ଟାର୍ଗେଟ କରି କରାଯାଇଛି। ଏଥିରେ ପାକିସ୍ତାନୀ ସେନାକୁ ଟାର୍ଗେଟ କରାଯାଇନଥିବା ଭାରତୀୟ ସେନା କହିଛି। ପାକିସ୍ତାନରୁ ଆସୁଥିବା ଚିତ୍ରରେ ଆତଙ୍କୀ ଆଡ୍ଡା ଧ୍ୱସ୍ତ ହୋଇଯାଇଥିବା ଦେଖିବାକୁ ମିଳୁଛି। ଏୟାର ଷ୍ଟ୍ରାଇକ୍ ପରେ ପାକିସ୍ତାନ ଜବାବୀ ଆକ୍ରମଣ କରିପାରେ। ଏଥିପାଇଁ ଏୟାର ସ୍ପେସ୍ ଉପରେ କଡ଼ା ନଜର ରଖାଯାଇଛି। ଯେକୌଣସି ସ୍ଥିତିର ମୁକାବିଲା ପାଇଁ ସୀମାବର୍ତ୍ତୀ ଅଞ୍ଚଳରେ ଭାରତୀୟ ଏୟାରବେସ୍କୁ ହାଇ ଆଲର୍ଟରେ ରଖାଯାଇଛି। ଅପରେସନ ସିନ୍ଦୁର ଜରିଆରେ ଭାରତ ଆତଙ୍କବାଦକୁ ନେଇ ନିଜ ଜିରୋ ଟଲରାନ୍ସ ନୀତିକୁ ଦେଖାଇଛି। ଅପରେସନ ନେଇ ଆମେରିକା ସମେତ ବ୍ରିଟେନ, ସାଉଦି ଆରବ, ସଂଯୁକ୍ତ ଆରବ ଏମିରେଟ୍ସ ଏବଂ ରୁଷକୁ ସୂଚନା ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।